ହୋଇଥିଲା ପରିଚୟ? ପଇସା_କିଏ_ମାଗିଥିଲା? ବ୍ଲାକମେଲିଂରେ ଅର୍ଚ୍ଚନାଙ୍କ ଭୂମିକା କଣ ଥିଲା? ଇଡିର ଏମିତି କିଛି ପ୍ରଶ୍ନରେ ଖାଇଲା ହନିଟ୍ରାପ୍ କୁଇନ୍ ଶ୍ରଦ୍ଧାଞ୍ଜଳି ବେହେରା। ଇଡି ଅଫିସରେ ସିନେ ନିର୍ମାତା ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା। ସମୟ ସକାଳ 8ଟା। ଇଡି ଅଫିସରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ସପ୍ତାହେ ହେଲା ଇଡିକୁ ଧରାଛୁଆଁ ନ ଦେଇ ଚକମା ଦେଉଥିଲେ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିଙ୍କ ପିଛା କରୁଥିଲା ଇଡିର ସ୍ୱତନ୍ତ୍ର ଟିମ୍। ଶ୍ରଦ୍ଧାଞ୍ଜଳିଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଛି ଇଡି, ଯାହାକୁ ନେଇ ବଢ଼ିପାରେ ଶ୍ରଦ୍ଧାଞ୍ଜଳିଙ୍କ ଅଡୁଆ। ତଦନ୍ତରେ ସହଯୋଗ ନ କଲେ ଗିରଫ କରିପାରେ ଇଡି। ଜେରା ବେଳେ ଇଡି ଅଫିସରେ ଉପସ୍ଥିତ ଥିଲେ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ। ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହେବାର 2 ଘଣ୍ଟା ପରେ ପୁଣି ଥରେ ହାଜର ହୋଇଥିଲେ ସିନେ ପ୍ରଡ୍ୟୁସର ଅକ୍ଷୟ ପରିଜା। ମଙ୍ଗଳବାର ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ଅକ୍ଷୟ ପରିଜାଙ୍କୁ ଜେରା କରିଥିଲେ ଇଡି ଅଧିକାରୀ।
ଆପଣମାନେ ଯେତେବେଳେ ରିପୋର୍ଟିଂ କରୁଛନ୍ତି, ଭାବିବେ ଯେ ଆପଣଙ୍କର ଭାଇ, ଆପଣଙ୍କର ବାପା, ଆପଣଙ୍କର ମାମୁଁ, ଆପଣଙ୍କର ଦାଦା କିଏ ଗୋଟେ ପୀଡ଼ିତ। ମୁଁ ହେଉଛି ଭିକ୍ଟିମ୍। ଆପଣଙ୍କର ଏମିତି ଫଲ୍ସ ନ୍ୟୁଜ୍ ଦେବା ଉଚିତ ନୁହଁ। ଏବଂ ଆଜି ସରିଲା ପରେ ଏଇଠି ଆପଣମାନେ ଥିବେ, ସବିଶେଷରେ ସବୁ କୁହାହବ।
ଡି ଅଫିସିଆଲ ମାନଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଯଦିଓ ଆମେ ଦିନ 2ଟାରେ ଆସିଥିଲୁ, କିନ୍ତୁ ଦିନ 2ଟାରେ ଯଦିଓ ଆସିଥିଲୁ, କିନ୍ତୁ କାଲି ସେମାନଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କାଲି ସମ୍ଭବପର ହେଇପାରିଲାନି 2ଟା ବେଳେ ଆମ ସହିତ ଆଲୋଚନା କରିବାକୁ।
ଶ୍ରଦ୍ଧାଞ୍ଜଳି ପାଇଁ ଆସିଛି, ମୁଁ ଆସିଲେ କହିବି।
ତାଙ୍କ ତରଫରୁ, ମାନେ ତାଙ୍କ ତରଫରୁ ଲୟାର ତ?
ଆଜ୍ଞା।
ମାନେ ବିଧିବଦ୍ଧ ଲୟାର ତ?
ଆଜ୍ଞା, ମୁଁ ଆସେ କହିବି।
ଆଜି ତ ତାଙ୍କୁ ଡକାଯାଇଛି।
ଆଜ୍ଞା, ମୁଁ ଆସିଛି ସେଥିପାଇଁ। ମୁଁ ଆସେ କହିବି।
ଆପଣ ମ୍ୟାଡ଼ାମ ନେଇକି
ମୁଁ କହିବି, ଆସେ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବ ଇଡି। ଏଥିପାଇଁ ଆସନ୍ତାକାଲି କୋର୍ଟରେ ପ୍ରଡକ୍ସନ କରିବା ସହ ରିମାଣ୍ଡ ଫାଇଲ କରିବ ଇଡି। ଅର୍ଚ୍ଚନାକୁ ଆଣି ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜାଙ୍କ ସହ ମୁହାଁମୁହିଁ ଜେରା କରିପାରେ ଇଡି। ଅର୍ଚ୍ଚନା କେବଳ ଶ୍ରଦ୍ଧାଞ୍ଜଳି ନା ଆଉ କାହାକୁ ବ୍ୟବହାର କରିଛନ୍ତି? ଏଥିରେ ଆଉ କିଛି ଯୁବତୀଙ୍କୁ ମୋହରା କରିଛନ୍ତି କି ଅର୍ଚ୍ଚନା? ଏହା ସହ ଜେରା ବେଳେ ଦାମୀ ଗାଡ଼ି ଏଣ୍ଡୋଭର ସହ ନେତାଙ୍କ ଲିଙ୍କର ଖୋଲିପାରେ ଗୁମର। ନାଗ ଜ୍ୱାଳାରେ ଛଟପଟ ନେତା, ବ୍ୟବସାୟୀ, ଅଫିସର। ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ଆୟ କରିଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ପାର୍ଟନର ସାଜିଥିଲେ ଖଗେଶ୍ୱର। ଖଗେଶ୍ୱରଙ୍କୁ ଜେରା ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଅର୍ଚ୍ଚନାଙ୍କ ଦାମୀ କାର୍ ବି ଜବତ ହୋଇଛି ମଞ୍ଚେଶ୍ୱର ଅଞ୍ଚଳରୁ। ଏହି କାର୍ ପାଇଁ ତାଙ୍କୁ 33 ଲକ୍ଷ ଟଙ୍କାର କ୍ୟାସ୍ ଦେଇଛନ୍ତି ଜଣେ ପାୱାରଫୁଲ। ବଡ଼ ପ୍ରଶ୍ନ, କୋଟି କୋଟି ଟଙ୍କା କେଉଁଠୁ ଆଣିଥିଲେ ଅର୍ଚ୍ଚନା? କିଏ କିଏ ଅର୍ଚ୍ଚନାଙ୍କୁ ଦେଇଛନ୍ତି କ୍ୟାସ୍? ଯେଉଁମାନେ ଅର୍ଚ୍ଚନାଙ୍କ ଆର୍ଥିକ କାରବାର ସହ ଜଡ଼ିତ, ସେମାନଙ୍କ ଲମ୍ବା ତାଲିକା ପ୍ରସ୍ତୁତ କରିଛି ଇଡି। ବଡ଼ କଥା ହେଉଛି, ଯେଉଁମାନେ ଅର୍ଥ ଦେଇଛନ୍ତି ସେମାନେ ଟଙ୍କା କେଉଁଠୁ ଆଣିଛନ୍ତି? ଟଙ୍କାର ଉତ୍ସ କ'ଣ? ଏହା କଳାଧନ କି? ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।